ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ଦେବା ନଲେଜ୍ ପଏଣ୍ଟରେ ସ୍ବାଗତ କରୁଛି। ଚାଲନ୍ତୁ, ଆଜି ଆମେ ଏ ଭିଡ଼ିଓ ଦେଖିବା ଯେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ତରଫରୁ ଯେଉଁ PhD admission ବା ଯେଉଁଟା କହୁଛୁ ଆମେ କି ରିସର୍ଚ୍ଚ ପ୍ରୋଗ୍ରାମ୍ ପାଇଁ ଯେଉଁ ନୋଟିସଟା ଆସିଛି, ସେଇ ନୋଟିସ୍ ଉପରେ ଆଜି ଆମେ ଆଲୋଚନା କରିବା ଯେ ନୋଟିସ୍ରେ କ'ଣ ରହିଛି। ତ ନୋଟିସ୍ଟି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କଟା ବି ଦେଇଦେବି। ଆପଣ ଯାଇ ଲିଙ୍କ ଉପରେ କ୍ଲିକ୍ କରି ନୋଟିସ୍ ଡାଉନଲୋଡ଼ିଂ କରିପାରିବେ, କିମ୍ବା ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ କଥା କହୁଛୁ, ଯେଉଁଟାକି cuo.ac.in website visit କରି ମଧ୍ୟ ଦେଖିପାରିବେ, ଜାଣିପାରିବେ। ତ ନୋଟିସ୍ ରହୁଛି ଯେଉଁଟାକି ଦେଖିପାଇ। ତ ନୋଟିସ୍ଟି ପବ୍ଲିଶ ହେଇଛି କେବେ ଏଇଟା ନା 11 ଜାନୁଆରୀ ନୋଟିସ୍ଟା ପବ୍ଲିଶ ହେଇଛି ସାରିଛି। ତ ଏହାର ଯେଉଁଟା ଆମେ କହୁଛୁ ଅନଲାଇନ୍ ଆଡ଼ମିସନ୍ ରେଜିଷ୍ଟ୍ରେସନଟା ବି 12 ଜାନୁଆରୀରୁ ଚାଲୁଛି, ଦେଖିପାରୁଥିବେ। ତାପରେ ରହିଲା ଯେଉଁ କ୍ଲୋଜିଂ ଡେଟ୍ କଥା କହୁଛୁ ଆମେ, ଯେଉଁ ଲାଷ୍ଟ ଡେଟ୍ ଅନଲାଇନ୍ର, ତ ଏହାର ଲାଷ୍ଟ ଡେଟ୍ଟା ରହୁଛି, ଦେଖିପାରୁଥିବେ, ଜାନୁଆରୀ 20। ଏବଂ ଯେଉଁଟା ରହୁଛି କି publication of list, short list କଥା ହେଉଛି, ଯେନ୍ ବାହାରିବ, ଯେଉଁମାନେ କି ଯେଉଁ ଅନଲାଇନ୍ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ କରିଥିବେ ତାଙ୍କରଟା 31 ଜାନୁଆରୀରେ ବାହାରିଯିବ। ତାପରେ ରହୁଛି ଡେଟ୍ ଅଫ୍ ଅନଲାଇନ୍ ପ୍ରେଜେଣ୍ଟେସନ୍ କଥା କହୁଛି, ଯେନ୍ଟାକି ପର୍ସନାଲ୍ ଇଣ୍ଟରଭ୍ୟୁ କଥା କହୁଛୁ ଆମେ। ତ ଏ ସମସ୍ତଙ୍କୁ କୁହାଯିବ 27 ତାରିଖ ଏବଂ 28 ତାରିଖ ଜାନୁଆରୀରେ। ତାପରେ ରହୁଛି ଏଇଟା ହେଉଛି କି ଆସୁଛି ତୁମର online declaration of provisional admission merit list କଥା କୁହାଯାଉଛି। ଏଇଟା ହେବ 29 ଜାନୁଆରୀରେ ହେଲା। ଯେଉଁମାନେ ଅନଲାଇନ୍ ପ୍ରେଜେଣ୍ଟେସନ୍ କରିଥିବେ, ତାଙ୍କର ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତାଙ୍କରଟା ବାହାରିଯିବ 29 ଜାନୁଆରୀ ବାହାରିବ। ଯେଉଁ ମେରିଟ୍ ଲିଷ୍ଟଟା କେଉଁଠି ବାହାରିବ? ଏଇଟା ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିର ୱେବସାଇଟ୍ ଅଛି, cuo.ac.in ୱେବସାଇଟ୍କୁ ଯାଇ ଦେଖିପାରିବେ। ତାପରେ ରହୁଛି ଯେଉଁ ଫିଜିକାଲ୍ ରିପୋର୍ଟିଂ କଥା କହୁଛୁ, ଡକୁମେଣ୍ଟ ଭେରିଫିକେସନ୍ କଥା କହୁଛୁ, ଯେଉଁ ଅନଲାଇନ୍ ଫିଜ୍ ଡିପୋଜିଟ୍ କଥା କହୁଛୁ ଆମେ, ଏଇଟା ରହୁଛି ତୁମ ଡେଟ୍ଟା ହେଉଛି ଯେଉଁ ଜାନୁଆରୀ 31 ତାରିଖରୁ ଫେବୃଆରୀ 2 ମଧ୍ୟରେ ହେଲା। ତାପରେ ଏଇଟା ଗଲା ଆଡ଼ମିସନ୍ କଥା। ଏବେ ରହୁଛି ତୁମର କେଉଁ ସବଜେକ୍ଟ ପାଇଁ, କେଉଁ କାଟାଗୋରୀ ପାଇଁ କେତୋଟି ସିଟ୍ ବଳିଛି ହେଲା, ସେଇଟା ଦେଖିବେ ହେଲା। ତ ଦେଖିବା ବି ଓଡ଼ିଆ ପାଇଁ ଦେଖିବା ବୋଲେ ଯେଉଁ ଓଡ଼ିଆ ପାଇଁ ରହୁଛି ତିନିଟା ସିଟ୍ ହେଲା, ଯେଉଁଟାକି ରହୁଛି ଅନରିଜର୍ଭରେ ଗୋଟିଏ, ଓବିସିରେ ଗୋଟିଏ ଏବଂ ଏସିରେ ଗୋଟିଏ ହେଲା। ତାପରେ ଆସୁଛି ଯେନ୍ଟା କୁହାଯାଉଛି ଆମର କେଉଁଟାକି ଆନ୍ଥ୍ରୋପୋଲୋଜି କଥା କହୁଛି, ଏହା ପାଇଁ ରହିଛି ଦୁଇଟା ସିଟ୍ ଅଛି, ଦେଖିପାରୁଥିବେ। ତାପରେ ଗଲା ତୁମର ଯେଉଁଟା ରହୁଛି କି ସୋସିଓଲୋଜି ପାଇଁ ଯେଉଁଟା ରହୁଛି ଗୋଟିଏ ସିଟ୍, ଦେଖିପାରୁଥିବେ। ତାପରେ ଅଛି ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପାଇଁ ରହୁଛି ଗୋଟିଏ ସିଟ୍। ତାପରେ ରହୁଛି ମ୍ୟାଥମେଟିକ୍ସ ପାଇଁ ରହୁଛି ଗୋଟିଏ ସିଟ୍। ତାପରେ biodiversity and conservation of natural resources ପାଇଁ ଯେଉଁଟା ରହୁଛି ଦୁଇଟା ସିଟ୍ ଅଛି। ତାପରେ ଷ୍ଟାଟିଷ୍ଟିକ୍ସ ପାଇଁ ରହୁଛି ଗୋଟିଏ ସିଟ୍। ତ ଟୋଟାଲ୍ ରହୁଛି 11ଟା ସିଟ୍ ଅଛି ଟୋଟାଲ୍। ତ ଆଜି ଥିଲା ଏ ଭିଡ଼ିଓ ଏତିକି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଭୁଲିବେନି ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗ ସହିତ ସେୟାର କରିବେ। Thank you.